ଦର୍ଶକ ବନ୍ଧୁ, ବେଳେବେଳେ ସାମର୍ଥ୍ୟ ଥାଇ ବି ସଫଳତା ମିଳେ ନାହିଁ, ଯୋଗ୍ୟତା ଥାଇ ବି ସମ୍ମାନ ମିଳେ ନାହିଁ। ଏଭଳି ଏକ କ୍ଷେତ୍ରରେ ସଂଘର୍ଷ ବ୍ୟତୀତ ମଣିଷ ପାଖରେ କିଛି ବିକଳ୍ପ ମଧ୍ୟ ନଥାଏ। ତାପରେ ବି ସଫଳତାକୁ ଅନେକ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ସମ୍ଭବତଃ କେତେବେଳେ ମିଳିଥାଏ ଏବଂ କେତେବେଳେ ମିଳିନଥାଏ। ଏକଲବ୍ୟଙ୍କ ଚରିତ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ମହାଭାରତ କାଳରେ ଅନ୍ୟ ବୀରମାନଙ୍କ ଭଳି ଏକଲବ୍ୟଙ୍କ ମଧ୍ୟ ଚର୍ଚ୍ଚା ଦେଖିବାକୁ ମିଳିଥାଏ ଏବଂ କୁହାଯାଏ ଏକଲବ୍ୟ ଥିଲେ ଶ୍ରେଷ୍ଠ ଧନୁର୍ଦ୍ଧର। ତଥାପି ମହାଭାରତ ଯୁଦ୍ଧରେ ସେ ଲଢ଼ିପାରିନଥିଲେ, ତାଙ୍କୁ ସ୍ଥାନ ମିଳିନଥିଲା ଏବଂ ତାର ଯଥେଷ୍ଟ ପୂର୍ବରୁ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। କିନ୍ତୁ ନିଜର ଗୁରୁଦକ୍ଷିଣା ପାଇଁ ଯୁଗେ ଯୁଗେ ଏକଲବ୍ୟ ଅନ୍ୟ ଚରିତ୍ରଙ୍କ ଭଳି ଅନେକଙ୍କ ହୃଦୟ ଭିତରେ ସ୍ଥାନ ପାଇଛନ୍ତି। ଆପଣମାନେ ଜାଣନ୍ତି କି ଏକଲବ୍ୟ ମୃତ୍ୟୁବରଣ କରିଥିଲେ କେମିତି ଓ କାହିଁକି? କିନ୍ତୁ ଏହା ଆଲୋଚନା କରିବା ପୂର୍ବରୁ ଆମେ ଏକଲବ୍ୟଙ୍କ ଜୀବନ ଚରିତ୍ର ସମ୍ବନ୍ଧରେ ଜାଣି ରଖିବା ଆବଶ୍ୟକ। ଏକଲବ୍ୟଙ୍କ ପିତା ଥିଲେ ହିରଣ୍ୟଧନୁ ଏବଂ ମାତା ଥିଲେ ସୁଲେଖା। ଏକଲବ୍ୟଙ୍କର ନାମ ଏକଲବ୍ୟ ନଥିଲା। ଏକଲବ୍ୟଙ୍କ ନାମ ଥିଲା ପ୍ରଥମେ ଅଭିଦ୍ୟୁମ୍ନ, ଯାହାକୁ ହିରଣ୍ୟଧନୁ ଓ ମାତା ସୁଲେଖା ନାମକରଣ କରିଥିଲେ ଏବଂ ଅନ୍ୟ ସମସ୍ତେ ତାଙ୍କୁ ଅଭୟ ରୂପରେ ଡାକୁଥିଲେ। ହିରଣ୍ୟଧନୁ ଜଣେ ନିଷାଦ ରାଜା ଥିଲେ ତଥା ମଗଧ ରାଜ୍ୟର ଜରାସନ୍ଧଙ୍କ ଅଧୀନରେ ଥିଲେ ସେ ସେନାପତି। ଏକଲବ୍ୟଙ୍କ ଜନ୍ମ ପରେ ପରେ ତାଙ୍କର ସମ୍ପ୍ରଦାୟର ଗୁରୁଙ୍କ ପାଖରେ ତାଙ୍କର ଶିକ୍ଷା ଦୀକ୍ଷା ଆରମ୍ଭ ହେଲା ଏବଂ ଗୁରୁ ଯେତିକି ଜାଣିଥିଲେ ଆପାତତଃ ସେତିକି ଶିକ୍ଷା ଏକଲବ୍ୟଙ୍କୁ ଦେଇଥିଲେ ଏବଂ ଏହି ଶିକ୍ଷାରେ ବି ଏକଲବ୍ୟ ଅତି ବଳିଷ୍ଠ ମାତ୍ରାରେ ଧନୁଚାଳନା ଶିଖି ଯାଇଥିଲେ। ଦିନେ ଅଭ୍ୟାସ କରୁ କରୁ ସେଇ ରାସ୍ତା ଦେଇ ଯାଉଥିବା ଜଣେ ମହର୍ଷିଙ୍କ ଦୃଷ୍ଟିରେ ପଡ଼ିଲେ ଏକଲବ୍ୟ। ତାଙ୍କର ଧନୁ ଚଳାଇବାର କଳା ମହର୍ଷିଙ୍କୁ ବିଶେଷ ଆକୃଷ୍ଟ କଲା। ସେ ଏକଲବ୍ୟଙ୍କୁ ନେଇ ପହଞ୍ଚିଲେ ନିଷାଦ ରାଜା ହିରଣ୍ୟଧନୁଙ୍କ ପାଖରେ ଏବଂ ତାଙ୍କୁ କହିଲେ କି ମହାଶୟ, ଏହି ବାଳକ ପୃଥିବୀର ଜଣେ ଶ୍ରେଷ୍ଠ ଧନୁର୍ଦ୍ଧର ଯୋଦ୍ଧା ହେବାର ସମସ୍ତ ଲକ୍ଷଣ ରଖି ଜନ୍ମ ହୋଇଛି। ତେଣୁ ଆପଣ ତାଙ୍କୁ ସଠିକ୍ ଉପଦେଶ ଏବଂ ଅସ୍ତ୍ରଚାଳନା ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଶିଷ୍ୟ ରୂପରେ ଉପନୀତ କରାନ୍ତୁ। ଏହା ଶୁଣି ଏକଲବ୍ୟଙ୍କ ପିତା ଏବଂ ଏକଲବ୍ୟ ପହଞ୍ଚିଥିଲେ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ। କିନ୍ତୁ ଏକଲବ୍ୟଙ୍କୁ ଶିଷ୍ୟ କରିବା ପାଇଁ ଦ୍ରୋଣାଚାର୍ଯ୍ୟ ମନା କରିଦେଇଥିଲେ। ସେ କହିଥିଲେ ବ୍ରାହ୍ମଣ ଏବଂ କ୍ଷତ୍ରିୟଙ୍କ ବ୍ୟତୀତ ସେ କାହାକୁ ଶିକ୍ଷାଦାନ କରିବେ ନାହିଁ। କିନ୍ତୁ ହାର ମାନିବା ଲୋକ ନଥିଲେ ଏକଲବ୍ୟ। ସେ ସେଇଠାରୁ ପିତାଙ୍କୁ ଫେରିଯିବାକୁ କହି ନିକଟସ୍ଥ ଏକ ଜଙ୍ଗଲରେ ଦ୍ରୋଣଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନା କରି ତାଙ୍କୁ ଗୁରୁ ରୂପରେ ବରଣ କରି ଆରମ୍ଭ କରିଦେଇଥିଲେ ଧନୁଚାଳନାର ଶିକ୍ଷା। ଲଗାତାର ଅଭ୍ୟାସ କରୁଥିଲେ। କିଛି ଦିନ ଗଲା ପରେ ଦିନେ କିଛି ଶିଷ୍ୟଙ୍କୁ ଧରି ଦ୍ରୋଣାଚାର୍ଯ୍ୟ ସେହି ଜଙ୍ଗଲକୁ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ଏକ ପୋଷା କୁକୁର ମଧ୍ୟ ଆସିଥିଲା। କୁକୁରଟି ଏକଲବ୍ୟଙ୍କର ଗନ୍ଧ ବାରି ପଡ଼ି କିଛି ଆଗକୁ ଯାଇ ଜୋର ଜୋରରେ ଚିତ୍କାର କରିବା ବା ଭୁକିବା ଆରମ୍ଭ କରିଦେଇଥିଲା। ଲଗାତାର କୁକୁରଟି ଭୁକୁଥିବା ଯାହା ଏକଲବ୍ୟଙ୍କ ଅଭ୍ୟାସରେ ଧ୍ୟାନଭଙ୍ଗ କରାଇଲା। ତେଣୁ କୁକୁରକୁ ଚୁପ୍ କରାଇବା ଉଦ୍ଦେଶ୍ୟରେ ଅନେକ ତୀରର ବର୍ଷା କରିଦେଲେ ଏକଲବ୍ୟ। ଆଶ୍ଚର୍ଯ୍ୟର କଥା, କୁକୁରଟି ଭୁକିବା ତ ବନ୍ଦ କରିଦେଇଥିଲା, କିନ୍ତୁ ଯେତେକ ଶର ବି ଏକଲବ୍ୟ କୁକୁରର ମୁହଁ ବନ୍ଦ କରିବା ପାଇଁ ମାରିଥିଲେ, କୁକୁରର କୌଣସି କ୍ଷତି ଏହି ଶରଗୁଡ଼ିକ କରିନଥିଲା। ଏହା ଦେଖି ଦ୍ରୋଣାଚାର୍ଯ୍ୟ କିଏ ଏହି କାର୍ଯ୍ୟ କରିଛି ତାହା ଜାଣିବା ପାଇଁ ପହଞ୍ଚିଗଲେ ଏକଲବ୍ୟଙ୍କ ପାଖରେ ଏବଂ ଜାଣିବାକୁ ପାଇଲେ କି ଏକଲବ୍ୟ ତାଙ୍କର ଏକ ପ୍ରତିମୂର୍ତ୍ତି କରି ଯୁଦ୍ଧ ଶିକ୍ଷା କରୁଛନ୍ତି। ତେଣୁ ଏହି ହିସାବରେ ସେ ପ୍ରମାଦ ଗଣିଲେ କି ଏହି ଏକଲବ୍ୟ ନାମକ ଯୋଦ୍ଧା ଯଦି ଆଗାମୀ ଦିନରେ ଧନୁଚାଳନା କରିବା ଅଭ୍ୟାସ ଜାରି ରଖେ, ସମ୍ଭବତଃ ଅର୍ଜୁନ ଆଉ ବିଶ୍ୱର ଶ୍ରେଷ୍ଠ ଧନୁର୍ଦ୍ଧର ହୋଇପାରିବେ ନାହିଁ। ତେଣୁ ସେ ଏକଲବ୍ୟଙ୍କୁ ଏବେଠାରୁ ହିଁ ବାଟ ରୋକିବା ପାଇଁ ପ୍ରୟାସ କରି ଗୁରୁଦକ୍ଷିଣା ସ୍ୱରୂପ ଏକଲବ୍ୟଙ୍କ ବୁଢ଼ା ଆଙ୍ଗୁଠିକୁ ଦାନ ସୂତ୍ରରେ ମାଗିଥିଲେ। ତତ୍କ୍ଷଣାତ୍ ଏକ ଛୁରୀ ଦ୍ୱାରା ନିଜର ବୁଢ଼ା ଆଙ୍ଗୁଠି କାଟି ଦ୍ରୋଣାଚାର୍ଯ୍ୟଙ୍କୁ ସମର୍ପିତ କରିଦେଇଥିଲେ ଏକଲବ୍ୟ। ଏହି ଗୁରୁ ଦକ୍ଷିଣା କଥା ପ୍ରାୟତଃ ପ୍ରତ୍ୟେକ ପିଢ଼ିର ଲୋକମାନଙ୍କ ହୃଦୟରେ ରହିଆସିଛି। ଏହା ପରେ ପରେ ଏକଲବ୍ୟ ଚାରି ଆଙ୍ଗୁଳିରେ ମଧ୍ୟ ଧନୁର୍ବିଦ୍ୟା ଶିଖିବା ଆରମ୍ଭ କରିଦେଇଥିଲେ ଏବଂ କମ୍ ଦିନରେ ସେ ଚାରି ଆଙ୍ଗୁଠିରେ ମଧ୍ୟ ଭଲ ଧନୁଚାଳନା କରିପାରୁଥିଲେ ଏବଂ ତାଙ୍କର କେତେବେଳେ ବି ଯେଉଁ ସେ ନିଶାନା ଲଗାଉଥିଲେ ତାହା ବାଟ ହୁଡ଼ୁ ନଥିଲା, ଶର ନିର୍ଦ୍ଦିଷ୍ଟ ଠିକଣାରେ ହିଁ ଶର ବାଜୁଥିଲା।
ଏହା ପରେ ପରେ ଜରାସନ୍ଧ ଅଧୀନରେ କାର୍ଯ୍ୟ କରିବାକୁ ଲାଗିଲେ ଏକଲବ୍ୟ। କିନ୍ତୁ ଏହିଭଳି ଏକ ଶ୍ରେଷ୍ଠ ଯୋଦ୍ଧା ମହାଭାରତରେ ତ ପହଞ୍ଚି ପାରିନଥିଲେ। ମହାଭାରତ ଯଥେଷ୍ଟ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ପୌରାଣିକ ଆଖ୍ୟାନ ଅନୁଯାୟୀ ତାଙ୍କୁ ସ୍ୱୟଂ ଶ୍ରୀକୃଷ୍ଣ ହିଁ ବଦ୍ଧ କରିଥିଲେ। କିନ୍ତୁ କାହିଁକି, କ'ଣ ରହିଥିଲା ଏହା ପଛରେ କାରଣ? ଏକଲବ୍ୟଙ୍କ ମୃତ୍ୟୁ ତତ୍କାଳୀନ ରାଜ୍ୟ ବିଦର୍ଭ ସହ ସଂଯୁକ୍ତ, କାରଣ ସେତେବେଳେ ବିଦର୍ଭର ରାଜା ଥିଲେ ଭୀଷ୍ମକ, ଯାହାଙ୍କର ପୁତ୍ରୀ ଥିଲେ ରୁକ୍ମଣୀ। ରୁକ୍ମଣୀ ସବୁବେଳେ ଶ୍ରୀକୃଷ୍ଣଙ୍କୁ ବିବାହ କରିବା ପାଇଁ ଚାହିଁଥିଲେ। ସେ ଶ୍ରୀକୃଷ୍ଣଙ୍କୁ ଅବିଚାରିତ ରୂପେ ପ୍ରେମ କରୁଥିଲେ। କିନ୍ତୁ ରୁକ୍ମୀଙ୍କର ପାଞ୍ଚଟି ଭାଇ ଥିଲେ, ରୁକ୍ମ, ରୁକ୍ମବାହୁ, ରୁକ୍ମକେଶ, ରୁକ୍ମାନେତ୍ର ଏବଂ ରୁକ୍ମଧ୍ୟ। ଏହି ଯେଉଁ ପାଞ୍ଚ ଭାଇ ରହିଥିଲେ, ଏମାନଙ୍କ ମଧ୍ୟରୁ ରୁକ୍ମ ଥିଲେ ଶିଶୁପାଳର ସାଙ୍ଗ। ଶିଶୁପାଳର ସମ୍ପର୍କୀୟ ହେଲେ ଜରାସନ୍ଧ ଏବଂ ଶିଶୁପାଳ ମଧ୍ୟ ରୁକ୍ମଣୀଙ୍କୁ ବିବାହ କରିବା ପାଇଁ ମନେ ମନେ ସ୍ଥିର କରିଥିଲେ। ଏବଂ ରୁକ୍ମ ଚାହିଁଲେ କି ଯଦି ଶ୍ରୀକୃଷ୍ଣଙ୍କ ସହ ରୁକ୍ମଣୀଙ୍କ ବିବାହଘର ହୁଏ, ତାହେଲେ ହୁଏତ ଜରାସନ୍ଧ କ୍ରମାଗତ ଆକ୍ରମଣ କରିଦେବ ବିଦର୍ଭ ଉପରେ ଏବଂ ଜରାସନ୍ଧଙ୍କୁ ଯୁଦ୍ଧରେ ପରାସ୍ତ କରିବା ସମ୍ଭବପର ନଥିଲା। ଏଣୁ ସେ ଶିଶୁପାଳଙ୍କୁ ରୁକ୍ମଣୀଙ୍କ ବିବାହ ଦେବା ସମ୍ପର୍କରେ ଯୋଜନା କରିଥିଲେ ଜରାସନ୍ଧର କୋପରୁ ନିଜକୁ ମୁକ୍ତ କରିବା ପାଇଁ। କିନ୍ତୁ ଏହା ରୁକ୍ମଣୀ ଜାଣିପାରି ଏକ ଦୂତ ହାତରେ ଶ୍ରୀକୃଷ୍ଣଙ୍କୁ ସନ୍ଦେଶ ପଠାଇଲେ କି ତାଙ୍କୁ ଅପହରଣ କରିନିଅନ୍ତୁ। ଏବଂ ଯେତେବେଳେ ଶ୍ରୀକୃଷ୍ଣ ରୁକ୍ମଣୀଙ୍କୁ ଅପହରଣ କରି ବିବାହ ପାଇଁ ନେଇଯାଉଥିଲେ, ସେତେବେଳେ ଏକଲବ୍ୟ ତାଙ୍କର ପଶ୍ଚାତଧାବନ କରିଥିଲା, ତାଙ୍କର ପିଛା କରିଥିଲା ଏବଂ ପରିଶେଷରେ ରୁକ୍ମଣୀଙ୍କୁ ମୁକୁଳେଇବା ପାଇଁ ଏକଲବ୍ୟ ଯୁଦ୍ଧ ଆରମ୍ଭ କରିଦେଇଥିଲା ଶ୍ରୀକୃଷ୍ଣଙ୍କର। ସମସ୍ତେ ଜାଣିଛନ୍ତି, ବିଶ୍ୱର ଯେକୌଣସି ଧନୁର୍ଦ୍ଧର ଯୋଦ୍ଧା ମଧ୍ୟ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧରେ ଜିତିପାରିବ ନାହିଁ। ଆଉ ଏହି ଯୁଦ୍ଧରେ ସେହା ହିଁ ହେଲା। ଶ୍ରୀକୃଷ୍ଣ ଏକଲବ୍ୟଙ୍କୁ ବଦ୍ଧ କରିଥିଲେ। ଅନ୍ୟ ଏକ ପୌରାଣିକ ଆଖ୍ୟାନ ଅନୁଯାୟୀ ଯୁଧିଷ୍ଠିର ରାଜସୂୟ ଯଜ୍ଞ କଲାବେଳେ ଜରାସନ୍ଧଙ୍କୁ ମାରିବା ପାଇଁ ସାଥିରେ ନେଇଯାଇଥିଲେ ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ହିଁ ଜରାସନ୍ଧଙ୍କୁ ଭୀମ ବଦ୍ଧ କରିଥିଲେ। ଯେହେତୁ ଜରାସନ୍ଧ ଅଧୀନରେ ଏକଲବ୍ୟ କାର୍ଯ୍ୟ କରୁଥିଲେ, ତେଣୁ ସେ ପ୍ରତିଶୋଧ ନେବା ପାଇଁ ଲଗାତାର ଆକ୍ରମଣ ଆରମ୍ଭ କରିଦେଇଥିଲେ ଯାଦବ ବଂଶ ଉପରେ ଏବଂ ଏହି ଆକ୍ରମଣର ପ୍ରତ୍ୟୁତ୍ତର ଦେବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଓହ୍ଲାଇଥିଲେ ଯୁଦ୍ଧକ୍ଷେତ୍ରକୁ। ଏକ ଘମାଘୋଟ ଯୁଦ୍ଧ ଭିତରେ ସେ ଏକଲବ୍ୟଙ୍କୁ ବଦ୍ଧ କରିଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ଏକଲବ୍ୟଙ୍କ ବଦ୍ଧ ପଛର କାରଣ, ଯେଉଁଥିପାଇଁ ଏକଲବ୍ୟ ଏକ ଯୋଦ୍ଧା ହିସାବରେ ଯେତିକି ଚର୍ଚ୍ଚିତ ନୁହନ୍ତି, ଜଣେ ଯୋଦ୍ଧାର ଗୁରୁଦକ୍ଷିଣା ଯେଉଁଭଳି ଭାବରେ ସଚ୍ଚୋଟ ପଣିଆରେ ସେ ଦେଇଥିଲେ, ତାହା ହିଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଅନେକଙ୍କ ହୃଦୟରେ ଆସ୍ଥାନ ଦେଇଛି।